ଦେଖନ୍ତୁ, ଇଏ ଆପଣ ଡାଇରେକ୍ଟ ପାଣିରେ ବୁଡ଼ିଲା। ତ ବ୍ୟାକ୍ ବି ଆପଣ ଦେଖନ୍ତୁ, ଫ୍ରଣ୍ଟ ବି ଆପଣଙ୍କର ପାଣିରେ ବୁଡ଼ିଲା, ତ କିଛି ପ୍ରୋବ୍ଲେମ୍ ନାହିଁ।
କଥା କ'ଣ, ଫୋନଟାକୁ ଫୋପାଡ଼ିକି ଭାଙ୍ଗିଦେଲ ବୋଧେ ଭାଇ ଫୋନଟାକୁ?
ଫୋନ୍ ଭାଙ୍ଗିଯାଉ, କ'ଣ ଅସୁବିଧା ଅଛି?
ଫୋନଟା ଭାଙ୍ଗିଗଲା। ଫୋନ କ'ଣ ହଠାତ୍ କ'ଣ ଫୋନଟା ଏମିତି ଫୋପାଡ଼ିକି ଭାଙ୍ଗୁଛ?
ଏବେ ଅଫର୍ ଚାଲିଛି ନା ମାନିଆରେ, ସବୁଠୁ ବେଷ୍ଟ ଅଫର୍ ହେଉଛି ଏବେ। ଯେକୌଣସି ଫୋନ୍ ଆପଣ ଭାଙ୍ଗି ଯାଉଛି, ଆପଣ ଟେନସନ୍ ନେବାର ନାହିଁ। ଆପଣ ଷ୍ଟୋର୍ ଆମର ଆସନ୍ତୁ, ଫୋନ୍ ଏକ୍ସଚେଞ୍ଜ କରନ୍ତୁ, ତା ସହିତ 1000 ଟଙ୍କା ବୋନସ୍ ନିଅନ୍ତୁ ଆଉ ନୂଆ ଫୋନ୍ ନେଇକି ଯାଆନ୍ତୁ। ନିଶ୍ଚୟ ଫୋନ୍ ଭାଙ୍ଗିକି ନୂଆ ଫୋନ୍ ହିଁ ନିଅନ୍ତୁ।
ମାନେ ଫୋନ୍ ଯଦି ଭାଙ୍ଗି ଯାଇଥିବ, ଆମେ ଫୋନଟା ଫେରେଇବୁ, ନୂଆ ଫୋନ୍ ନେବୁ, ତା ସହିତ 1000 ଟଙ୍କା ବି ଦବ?
ନିଶ୍ଚୟ। ଆପଣ ଯେଉଁ ଫୋନ୍ଟା ପୁରୁଣା ଫୋନ୍ ଦେବେ, ତା ଏଗନେଷ୍ଟ 1000 ଟଙ୍କା ପାଇବେ ଆଉ ଯେକୌଣସି ନୂଆ ଫୋନ୍ ତାର ଫୋନ୍ର ଭ୍ୟାଲୁଏସନ୍ ଆପଣ ପାଇବେ। ଆପଣ ଆଉ ଡରିବା ଜମା ଦରକାର ନାହିଁ। ଗେମିଂ କରିବାର ଅଛି ତ ଓନ୍ଲି 60 ନେଇଯାଆନ୍ତୁ। ହ୍ୟାଙ୍ଗ ହେନା ଟେନା କିଛି ହେବନି, ଖାଲି ଗେମ୍ ଖେଳିବେ। ଗରମ ହେବାର ଚାନ୍ସେସ୍ ନାହିଁ, କାରଣ ଗରମ ପାଇଁ ତା ଜିନିଷ ତା ସହିତ ଦେଇଦେଇଛି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ଡେଲି 100 ରୁପିଜ୍ ପଡ଼ିବ, ଜିରୋ ଡାଉନ୍ ପେମେଣ୍ଟ ଆପଣ ଜିନିଷ ନେଇପାରିବେ।
ଦର୍ଶକ ବନ୍ଧୁ, ଆଜିକାଲି ଛୁଆଙ୍କ ହାତରେ ଫୋନ୍ଟେ ପଡ଼ିଗଲେ କିଏ କାର୍ଟୁନ୍ ଦେଖୁଛି, କିଏ ଗେମ୍ ଖେଳୁଛି। ଆଉ ଯଦି ଗେମ୍ ବିଷୟରେ କଥା ହେବା, ଆମେ ଛୁଆମାନଙ୍କୁ ଏଥିପାଇଁ ଫୋନ୍ ଦିଅନ୍ତିନି ଯେ ଫୋନ୍ ହ୍ୟାଙ୍ଗ ହେଇଯିବ, ଗେମ୍ ଖେଳନ୍ତୁନି। ଆମେ ସବୁବେଳେ ପିଲାମାନଙ୍କୁ କୁହନ୍ତି। ଖାଲି ଛୁଆଙ୍କ କଥା ନୁହେଁ, ବଡ଼ ପିଲାମାନେ ବି ଗେମ୍ ଖେଳିବାକୁ ପସନ୍ଦ କରନ୍ତି। ମୁଁ ବି ଗେମ୍ ଖେଳେ, କିନ୍ତୁ ମୋ ଫୋନ୍ଟା ହ୍ୟାଙ୍ଗ ନ ହେଇଯାଉ, ଭାରି ଟେନସନ୍ ହୁଏ। ସେଥିପାଇଁ ମୁଁ ଗେମ୍ ତ ଫୋନ୍ରେ ରଖିବି ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଫୋନ୍ ଆସୁଛି, ଯେଉଁଟାକି ଆପଣ ଯଦି ଗେମ୍କୁ ବେଶୀ ଭଲ ପାଉଛନ୍ତି, ଖେଳିବା ପାଇଁ ଗେମିଂ ଫୋନ୍ଟେ ଖୋଜୁଛନ୍ତି, ତାହେଲେ ନିହାତି ରୂପେ ଆପଣଙ୍କୁ ସେ ଫୋନ୍ଟା ବହୁତ ସାହାଯ୍ୟ କରିବ। ଫୋନ୍ ନାଁଟା ରିଭିଲ୍ କରିଦେବା, କରି ତ ଦେବା, କହୁଛି ଯେତେବେଳେ କହିଦେବି। ରିଏଲମିର GT 60 phone ବର୍ତ୍ତମାନ ଲଞ୍ଚ ହେଇଗଲାଣି ଆଉ ତାର ପ୍ରି ବୁକିଂ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ ମୁଁ ଯେଉଁ ଷ୍ଟୋରରେ ଅଛି, ସେଠି ଯଦି ଆପଣ ଆସିବେ ଆଉ ପ୍ରି ବୁକିଂ ଯଦି କରୁଛନ୍ତି, ଖାଲି ଅଫର୍ ଉପରେ ଅଫର୍ ଆଉ ବେନିଫିଟ୍ ଉପରେ ବେନିଫିଟ୍ ପାଇବେ। ଆଉ ଗୋଟେ ଖାସିୟତ ରହିଛି ସେ ଷ୍ଟୋରରେ ଯେ ଯଦି ଆପଣ ପୁରୁଣା ଫୋନ୍ ନେଇକି ଆସୁଛନ୍ତି, ଆପଣ ସେଠୁ ନୂଆ ଫୋନ୍ ତ ନେବେ, ତା ସହିତ 1000 ଟଙ୍କା ଏକ୍ସଟ୍ରା ମଧ୍ୟ ଦେଉଛନ୍ତି। କଥାଟା ଅଧିକ ଟିକେ ହେଇଗଲା ବୋଧେ, କିନ୍ତୁ ଅଧିକ ନୁହେଁ, ପୁରାପୁରି ସତ। ଲୋକେସନ୍ ଆଉ ତାର ବେନିଫିଟ୍ ଉପରେ ଆମେ କଥା ହେବା। ଭାଇ ଅଛନ୍ତି ଆମ ସହିତ। ମୁଁ ବର୍ତ୍ତମାନ ଅଛି କଟକର ମୋବାଇଲ ମାନିଆଠାରେ। ଏଇଠୁ ତ ଆପଣ ଗେସ୍ କରିପାରୁଥିବେ, ମୁଁ ମୋବାଇଲ ମାନିଆ ତ ସମସ୍ତେ ଜାଣନ୍ତି। ତେବେ କ'ଣ ସବୁ ଫିଚର ଅଛି ସେଇ ଫୋନ୍ ବିଷୟରେ ଆମେ କଥା ହେବା ଭାଇଙ୍କ ସହିତ। ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋବାଇଲ ମାନିଆ ଓନର୍। ଆଜି ଗୋଟେ ନୂଆ ମଡ଼େଲ ଯେଉଁଟା ଲଞ୍ଚ ହେଇଛି, ରିଏଲମିର GT 60, ଯେଉଁଟାକି ଲାଷ୍ଟ ଟାଇମ୍ ଆମେ ଗୋଟେ ଭିଭୋ V30 ଇର କରିଥିଲୁ, ଯେଉଁଟାକି ଆପଣ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଏଥର ଖୁସି ହେଇକି ମୁଁ ଆଉଥରେ ବି କଲି ଆଉ ଏଥର ବି ବଢ଼ିଆ ବଢ଼ିଆ ଅଫର୍ ବି ଲଗେଇଛି, ଯେଉଁଟାକି ମୁଁ ମେନସନ୍ କରିଛି କ'ଣ କ'ଣ ଅଫର୍ ଦେଇଛି। ଆଉ ଗୋଟେ ବେଷ୍ଟ ଜିନିଷ ଏଥର ମୁଁ କରିଛି, ଯେଉଁଟାକି ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ଡେଲି 100 ରୁପିଜ୍ ପଡ଼ିବ, ଜିରୋ ଡାଉନ୍ ପେମେଣ୍ଟ ଆପଣ ଜିନିଷ ନେଇପାରିବେ। ଆଉ ଗୋଟେ ବେଷ୍ଟ ଜିନିଷ, ଲାଷ୍ଟ ଟାଇମ୍ ଆମର ସେ ଅଫର୍ ନଥିଲା, ଆପଣଙ୍କର ଇଣ୍ଡିଆରେ ବି ଯେଉଁଠିକାର ବାଜାଜ କାର୍ଡ଼ ଅଛି, ଆପଣ ଏଇଠି ଆପ୍ଲାଏ କରିପାରିବେ। ଅଲ୍ ଓଭର ଇଣ୍ଡିଆର ବାଜାଜ କାର୍ଡ଼ ଆପଣ ମୋବାଇଲ ମାନିଆରେ ୟୁଜ୍ କରିପାରିବେ। ଓନ୍ଲି ଆମ ପାଇଁ ଷ୍ଟୋର୍ ମୋବାଇଲ ମାନିଆ ପାଇଁ ଏଇଟା ହେଇଛି, ଯେଉଁଟାକି ଆମେ ଆପଣଙ୍କୁ ଜଣାଉଛୁ। ଯେକୌଣସି ଯେଉଁ ଏରିଆରେ ବି ବାଜାଜ କାର୍ଡ଼ ଅଛି, ଆପଣ ଏଇଠୁ ନେଇପାରିବେ। ହଁ, ଆଉ ଗୋଟେ ଜିନିଷ, ଭଲ ଜିନିଷ, ଯେଉଁ ପ୍ରି ବୁକିଂ ଅଫର୍ଟା ଆପଣଙ୍କୁ କୁହାଯାଇଛି, ଯେଉଁ ଚାରିଟା ପାଞ୍ଚଟା pre booking offer, pre booking ଆପଣ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଫୋନ୍ କରିବେ। ଆପଣ ମିନିମମ୍ 500 ଦେଇ ପ୍ରି ବୁକିଂ କଲେ ଯେତିକି ଅଫର୍ ଅଛି ସବୁ ଆଭେଲ୍ କରିପାରିବେ। ନଚେତ ଆପଣ ଯଦି ପ୍ରି ବୁକିଂ ନ କରିବେ, ତାହେଲେ କିଛି ବି ଅଫର୍ ଆପଣ ଆଭେଲ୍ କରିପାରିବେନି, ଯେଉଁଟାକି ଆପଣ ମିସ୍ କରିବେ। ତେଣୁକରି ଓନ୍ଲି 500 ଦେଇ ଯେଉଁ ନମ୍ବର ଆମର ଡିସପ୍ଲେ ଚାଲିବ, ସେଇ ନମ୍ବରରେ ଫୋନ୍ କରିବେ। ସେ ଯେଉଁ ଫୋନ୍ପେ ଦେବେ, ସେଇ ଫୋନ୍ପେରେ ପେମେଣ୍ଟ ଦେଲେ ଆପଣ ପ୍ରି ବୁକିଂ ହେଇଯିବ। ଆମର ଲୋକେସନ୍ ହେଉଛି ଆପଣଙ୍କର ଫାର୍ଷ୍ଟ ହେଉଛି କଟକ ଦୋଳମୁଣ୍ଡେଇ ଶ୍ରୀଲେଦର ସାଇଟ୍ରେ। ଆମର ଦୋଳମୁଣ୍ଡେଇରେ ତିନୋଟି ଷ୍ଟୋର୍ ଅଛି। CDA 6 ନମ୍ବର ଷ୍ଟୋର୍ ଅଛି ୱାଉ ମୋମୋ ସାଇଟ୍ରେ। ଆଉ ଆପଣ ନୂଆପଡ଼ାରେ ଆମର ଷ୍ଟୋର୍ ଅଛି। ନୂଆପଡ଼ା ଆପଣଙ୍କର ଜିମ୍ ତଳେ ଷ୍ଟୋର୍ଟା ଅଛି। ଆଉ ରାଉରକେଲାରେ ଆମର ଦୁଇଟା ଷ୍ଟୋର୍ ଅଛି, ଯେଉଁଟାକି ସେକ୍ଟର 22ରେ। ଆପଣ ନଖରା, ଫୁଲ ନଖରା ଗ୍ରାମ୍ୟ ବ୍ୟାଙ୍କ ତଳେ ଆମର ଗୋଟେ ଷ୍ଟୋର୍ ଅଛି। ଆପଣଙ୍କର ନିଆଳିରେ ଆମର ସ୍କୁଲ ସାଇଟ୍ରେ ଗୋଟେ ଷ୍ଟୋର୍ ଅଛି, ନିଆଳି ବଜାର ଉପରେ ଯେଉଁ ସ୍କୁଲ ଅଛି ତା ସାଇଟ୍ରେ। ଆଉ ଆମର ସାଇଲୋ ଗୋବିନ୍ଦପୁର ବଜାର ଉପରେ ଗୋଟେ ଷ୍ଟୋର୍ ଅଛି। ଟୋଟାଲ ମିଶେଇଲେ ଆମର 11ଟା ଷ୍ଟୋର୍ ହେଉଛି। ଆପଣ ଯେଉଁ ଯେଉଁ ଷ୍ଟୋର୍ ଯିବେ, ସେଇ ଷ୍ଟୋର୍ରେ ଆପଣଙ୍କୁ ଏଇ ସବୁ ଅଫର୍ ଆଭେଲେବଲ୍ ଅଛି। ଆପଣ ପ୍ରି ବୁକ୍ କରନ୍ତୁ ଆଉ ଏ ପ୍ରଡ଼କ୍ଟର ମାନେ ଯେତିକି ଫାଇଦା ଅଛି ସବୁ ଉଠାନ୍ତୁ।
କଥା କ'ଣ, ଫୋନଟାକୁ ଫୋପାଡ଼ିକି ଭାଙ୍ଗିଦେଲ ବୋଧେ ଭାଇ ଫୋନଟାକୁ?
ଭାଙ୍ଗିଯାଉ, କ'ଣ ଅସୁବିଧା ଅଛି?
ଫୋନଟା ଭାଙ୍ଗିଗଲା। ଫୋନ କ'ଣ ହଠାତ୍ କ'ଣ ଫୋନଟା ଏମିତି ଫୋପାଡ଼ିକି ଭାଙ୍ଗୁଛ?
ଏବେ ଅଫର୍ ଚାଲିଛି ନା ମାନିଆରେ, ସବୁଠୁ ବେଷ୍ଟ ଅଫର୍ ହେଉଛି ଏବେ। ଯେକୌଣସି ଫୋନ୍ ଆପଣ ଭାଙ୍ଗି ଯାଉଛି, ଆପଣ ଟେନସନ୍ ନେବାର ନାହିଁ। ଆପଣ ଷ୍ଟୋର୍ ଆମର ଆସନ୍ତୁ, ଫୋନ୍ ଏକ୍ସଚେଞ୍ଜ କରନ୍ତୁ, ତା ସହିତ 1000 ଟଙ୍କା ବୋନସ୍ ନିଅନ୍ତୁ ଆଉ ନୂଆ ଫୋନ୍ ନେଇକି ଯାଆନ୍ତୁ।
ଆମେ ସବୁ ଫୋନ ଭାଙ୍ଗିବୁ ନା କ'ଣ ଏବେ?
ନିଶ୍ଚୟ, ଆପଣ ନିଶ୍ଚୟ ଫୋନ୍ ଭାଙ୍ଗିକି ନୂଆ ଫୋନ୍ ହିଁ ନିଅନ୍ତୁ।
ମାନେ ଫୋନ ଯଦି ଭାଙ୍ଗି ଯାଇଥିବ, ଆମେ ଫୋନଟା ଫେରେଇବୁ, ନୂଆ ଫୋନ ନେବୁ, ତା ସହିତ 1000 ଟଙ୍କା ବି ଦବ?
ନିଶ୍ଚୟ। ଆପଣ ଯେଉଁ ଫୋନ୍ଟା ପୁରୁଣା ଫୋନ୍ ଦେବେ, ତା ଏଗନେଷ୍ଟ 1000 ଟଙ୍କା ପାଇବେ ଆଉ ଯେକୌଣସି ନୂଆ ଫୋନ୍ ତାର ଫୋନ୍ର ଭ୍ୟାଲୁଏସନ୍ ଆପଣ ପାଇବେ।
ଏଇଟା କିଛି ଲିମିଟେଡ୍ ସମୟ ପାଇଁ ଅଛି ନା ମୋବାଇଲ ମାନେ ଯେତେବେଳେ ଆସିଲେ?
ଇଏ ଓନ୍ଲି ନାଇଁ, ଆପଣଙ୍କର ପ୍ରି ବୁକିଂ ଚାଲିଛି। ଆମର ଗୋଟେ ଏବେ ନୂଆ ମଡେଲ ଅଛି, ଯୋଉଟାକି GT 60, ଯୋଉଟା ରିଏଲମି। ଦେଖନ୍ତୁ, ମାନିଆର ଆପଣଙ୍କର ମଲ୍ଟି ବ୍ରାଣ୍ଡ ଷ୍ଟୋର, ଆଇଫୋନଠୁ ନେଇକି ସାମସଙ୍ଗ ନେଇକି ରିଏଲମି, ଓପୋ ସବୁ ବ୍ରାଣ୍ଡ ଅଛି। ବଟ୍ ସ୍ପେସିଆଲି ଗୋଟେ ମଡେଲ ଏବେ ଲଞ୍ଚ ହେଉଛି, ଯୋଉଟାକି GT 60, ଯୋଉଥିରେ ଅଫର ଏବେ ଚାଲିଛି ଆମର, ଯେ କି ଆପଣ ଯେକୌଣସି ପୁରୁଣା ଫୋନ୍ ଆଣୁଛନ୍ତି, ପୁରୁଣା ଫୋନ୍ ନେଇକି ଆସୁଛନ୍ତି, ଆପଣ ଏକ୍ସଚେଞ୍ଜ କରୁଛନ୍ତି, ପୁରୁଣା ଫୋନ୍ର ଭ୍ୟାଲୁଏସନ୍ ଆପଣ ତା ସହିତ ଆପଣ 1000 ଟଙ୍କା ଏକ୍ସଟ୍ରା ମିଳିବ, ଯୋଉଟାକି ଆପଣଙ୍କ ନୂଆ ଫୋନ୍ରେ ହିଁ ମାଇନସ୍ ହେବ। ଆଉ ବେଷ୍ଟ ଜିନିଷ ରହୁଛି, ଏବେ କ'ଣ ଆ ଦେହରେ ଅଫର୍ ଅଛି, ଅଫର୍ ଆହୁରି ବି କ'ଣ ଅଛି ମୁଁ ଆପଣଙ୍କୁ କହୁଛି। ଆପଣ ତ ପୁରୁଣା ଫୋନ୍ ଏକ୍ସଚେଞ୍ଜର ଅଫର୍ ପାଇଗଲେ। ସେକେଣ୍ଡ, ଆପଣ ଯଦି ପ୍ରି ବୁକିଂ କରୁଛନ୍ତି, ଗୋଟେ ୱାଚ୍ ପାଉଛନ୍ତି, ଯୋଉଟାକି ବର୍ଷେ ରିପ୍ଲେସମେଣ୍ଟ ୱାରେଣ୍ଟି ଫାୟାର ବୋଲ୍ଟର। ତା ସହିତ ଫାୟାର ବୋଲ୍ଟର ଆପଣ ନେକ୍ ବ୍ୟାଣ୍ଡ ବି ମିଳୁଛି, ସେଇ ବର୍ଷେ ରିପ୍ଲେସମେଣ୍ଟ ୱାରେଣ୍ଟି। ତା ସହିତ ଆଉ ଗୋଟେ ବେଷ୍ଟ ଜିନିଷ, ଓନ୍ଲି ମାନିଆରେ ସେ ସ୍କିମ୍ ପାଇବେ, ଯଦି ଆପଣ ଫୋନ୍ ଭାଙ୍ଗି ଯାଉଛି 6 ମନ୍ଥ ଭିତରେ, କମ୍ପାନୀ ଫ୍ରି ଅଫ୍ କଷ୍ଟରେ କରିକି ଦେବ, ଓନ୍ଲି ଫର୍ ମାନିଆରେ। ଓନ୍ଲି ଏଇଟା ଆପଣ ଅଫର୍ ଚାଲିଛି, ପ୍ରି ବୁକିଂ ଅଫର୍ ଚାଲିଛି। ଏଇଟା ପ୍ରି ବୁକିଂ ଆମର 2 ତାରିଖ ଯାଏଁ ରହିପାରିବ। ତେଣୁକରି ଆମର ଯେଉଁ ଆପଣ ଡିଟେଲ ଯେଉଁ ନମ୍ବର ରହିବ, ସେଥିରେ ଆପଣ ଫୋନ୍ ପେ କରନ୍ତୁ ୟା ଯାହା ବି କରି 500 ଟଙ୍କା ପ୍ରି ବୁକିଂ କଲେ ଆପଣ ଏ ଅଫର୍ ସବୁ ଜାଗା ଆଭେଲ୍ କରିପାରିବେ।
ଏବେ ୟାର ଫିଚର ବିଷୟରେ କଥା ହେବା।
ନିଶ୍ଚୟ। ଆମେ GT 60ରେ କ'ଣ ବେଷ୍ଟ ଫିଚର ରହିଛି, ଯେଉଁଟାକି ଆପଣମାନେ କିଣିବାକୁ ଇଣ୍ଟରେଷ୍ଟେଡ୍ ହେବେ, ଆମେ କାହିଁ ଆପଣମାନେ କ'ଣ ପାଇଁ କିଣିବେ? ବେଷ୍ଟ ଜିନିଷ ହେଉଛି Snapdragon 7+ Gen 3 chipset ଦେଉଛି, ପ୍ଲସ୍ ଆ ଦେହରେ ଆଉ ଗୋଟେ ବେଷ୍ଟ 6000 ଅଲ୍ଟ୍ରା ବ୍ରାଇଟ୍ ଡିସପ୍ଲେ ଦେଉଛି, 120 ୱାଟ୍ ସୁପର ଭୋକ୍ ଚାର୍ଜର ଦେଉଛି, ice break vapour cooling capacity ଦେଉଛି, ଯେଉଁଟାକି ଏଇ ରେଞ୍ଜରେ କୌଣସି ଫୋନ୍ ଦେଉନି, ଯେଉଁଟାକି ଓନ୍ଲି ଫର୍ ରିଏଲମିର 60 ହିଁ ଦେଉଛି। ଆଉ ବେଷ୍ଟ ଜିନିଷ ହେଉଛି, ଆଜିକା ଡେଟ୍ରେ ମ୍ୟାଡ଼ାମ୍ ଯେମିତି ଫାଷ୍ଟ କହିଲେ କି ଗେମିଂ ପାଇଁ ଆମେ ଗେମିଂ ଡରୁଛୁ, ଆପଣ ଡରିବା ଦରକାର ନାହିଁ। ଆପଣ ଆଉ ଡରିବା ଜମା ଦରକାର ନାହିଁ। ଗେମିଂ କରିବାର ଅଛି ତ ଓନ୍ଲି 60 ନେଇଯାଆନ୍ତୁ। ହ୍ୟାଙ୍ଗ ହେନା ଟେନା କିଛି ହେବନି, ଖାଲି ଗେମ୍ ଖେଳିବେ, ଗରମ ହେବାର ଚାନ୍ସେସ୍ ନାହିଁ, କାରଣ ଗରମ ପାଇଁ ତା ଜିନିଷ ତା ସହିତ ଦେଇଦେଇଛି। ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି। ଆପଣ ଆଉ ବେଶୀ କିଛି ହେଲେ ଆପଣ ଫିଚର ପଡ଼ିବ, ଫିଚର ବି ଡିସପ୍ଲେରେ ଦିଆହେଇଯିବ ଆପଣଙ୍କ ପାଇଁ। ଆଉ ଗୋଟେ ବେଷ୍ଟ ଜିନିଷ ଆ ଦେହରେ ଦେଇଛି, ୱାଟର ରେଜର। ଆ ଦେହରେ IP65 ଦେଇଛି। ଯଦି ପାଣିରେ ବୁଡ଼ଉଛୁ ୟା ପାଣିରେ ପକଉଛୁ, ଆପଣ ନିଜେ ମୁଁ ଦେଖେଇ ଦେଉଛି, କିଛି ହେବାର ଚାନ୍ସ ନାହିଁ। ବର୍ଷା ଦିନ ଆଗକୁ ଆସୁଛି, ତା ପାଇଁ ବେଷ୍ଟ ଫୋନ୍ ରହୁଛି ଏଇଟା। ଏଇ ଦେଖନ୍ତୁ ଆଜ୍ଞା, ପାଣିରେ ବୁଡ଼ଉଛି, ଏଇ ଦେଖନ୍ତୁ, ଏପଟେ ବି ବୁଲଉଛି। ନେକ୍ସଟ ଟାଇମ୍ ଆପଣ କହିଥିଲେ କି ଆଜ୍ଞା ପାଣିରେ ବୁଡ଼ଉନାହାନ୍ତି, ମୁଁ ବୁଡ଼େଇକି ଦେଖେଇଦେଲି ଆପଣଙ୍କୁ। ଆଉ କ'ଣ ଆପଣ ସୁବିଧା କରିପାରିବି କୁହନ୍ତୁ? ଦେଖନ୍ତୁ, ପାଣିରେ ବୁଡ଼ା ହେଲା, ପାଣି ଢଳା ହେଲା, ଏବେ ଦେଖନ୍ତୁ ସ୍କ୍ରିନ୍ ଦେଖନ୍ତୁ ତାର। ଏତେ ଫୋନ୍ କରିଦେଲା, ଦେଖନ୍ତୁ ତାର ସ୍କ୍ରିନ୍ର ଇଏ ଦେଖନ୍ତୁ ଆପଣଙ୍କର।
ଫିଚର୍ସ ଫାଷ୍ଟ ଆପଣଙ୍କୁ ଶୁଣିଲେ ବହୁତ ଖୁସି ଲାଗିବ, ଯେଉଁଟାକି Realme GT series, specially Realme GT ସିରିଜ୍ରେ ଆଗରୁ ଆପଣଙ୍କର କର୍ଭ ଡିସପ୍ଲେ ଆସୁନଥିଲା, ଯେଉଁଟାକି ଏଇ ବଜେଟ୍ରେ ଆପଣଙ୍କର ରିଏଲମି GT ସିରିଜ୍ରେ ଆପଣଙ୍କର କର୍ଭ ଡିସପ୍ଲେ ରହିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ GT ସିରିଜ୍ରେ ଆପଣ କର୍ଭ ଡିସପ୍ଲେ ପାଇଲେ, ସେଇଟା ଆପଣଙ୍କର ବେନିଫିଟ୍ ରହିଲା। ଆଉ ଗୋଟେ ସବୁଠୁ ଭଲ ଜିନିଷ ଦେଉଛି ଆ ଦେହରେ, ମୋବାଇଲ ଇଣ୍ଡଷ୍ଟ୍ରିରେ ସବୁଠୁ ଆପଣଙ୍କର ହାଇ କ୍ୱାଲିଟିର ବ୍ରାଇଟନେସ୍ ରହିବ, ଯେଉଁଟାକି 6000 ନିଟ୍ସ ଆପଣ ବ୍ରାଇଟନେସ୍ ପାଇବେ। ଏଇଟା ଗୋଟେ ସବୁଠୁ ବେଟର୍। ତ ଆର ଭିଜିବୁଲ୍ ଆପଣଙ୍କର କ'ଣ ହେବ, ଯେଉଁଟାକି ଆପଣଙ୍କର ଯେଉଁ ହାଇ କ୍ୱାଲିଟିର ଆପଣଙ୍କର ବ୍ରାଇଟନେସ୍ ରହିବ, ତ ଇଏ ଡିସପ୍ଲେ କ୍ୱାଲିଟି ଆପଣ ବହୁତ ବେଟର୍ ହେବ, ଯେଉଁଟାକି ପୁରା ହାଇ କ୍ୱାଲିଟିର ଆପଣଙ୍କର ବ୍ରାଇଟନେସ୍ ରହିବ। ଆର ବେନିଫିଟ୍ କ'ଣ, ଆପଣ ଯଦି ଖରାରେ ଯାଉଛନ୍ତି କି ଯାହା ବି ଯାଉଛନ୍ତି, ଆପଣଙ୍କ ଡିସପ୍ଲେ ଟୋଟାଲ୍ ଭିଜିବୁଲ୍ ହେବ। ପ୍ରାୟ ଫୋନ୍ ଦେଖିଥିବେ, ଆପଣଙ୍କର ଘର ଭିତରେ ଠିକ୍ଠାକ୍ ଥିବ ବ୍ରାଇଟନେସ୍, ବଟ୍ ବାହାରକୁ ଗଲା ପରେ ଖରାରେ ଆପଣଙ୍କର ବ୍ରାଇଟନେସ୍ ଠିକ୍ସେ ଆସୁନଥିବ। ବଟ୍ ଆ ଦେହରେ ବେନିଫିଟ୍ କ'ଣ, ଆମେ ନର୍ମାଲି ଆଜି ଡେଟ୍ରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3000 3500 ଆମର ନିଟ୍ସ ୟୁଜ୍ କରୁଥିଲେ, ବଟ୍ ଫାର୍ଷ୍ଟ ଟାଇମ୍ ଆ ଦେହରେ ଏତେ କମ୍ ବଜେଟ୍ରେ ଆପଣଙ୍କର 6000 ନିଟ୍ସ ଦେଇଛି। ଏଇଟା ଗୋଟେ ଡିସପ୍ଲେର ବହୁତ ବଡ଼ ଖାସିୟତ ଜିନିଷ ଦେଇଛି। ତାପରେ ଆଜିକା ଜେନେରେସନରେ ପିଲାମାନଙ୍କର ମେନ୍ ଜିନିଷ ହେଉଛି ଆପଣଙ୍କର ଗେମିଂ, ଯେଉଁଟାକି ଗେମିଂର ବେନିଫିଟ୍ ଆପଣଙ୍କର କ'ଣ ରହିବ, ଯେଉଁଟାକି ଆପଣଙ୍କର ପୁରା ସ୍ମୁଥର ରହିବ, ପୁରା ସ୍ମୁଥ୍ ପରଫର୍ମାନ୍ସ ରହିବ। ଦେଖନ୍ତୁ, ମୁଁ ଏବେ ରନିଂ କରୁଛି ଫୋନ୍ଟାକୁ, ପୁରା ସ୍ମୁଥ୍ ରହିବ। ଆ ଦେହରେ ଆପଣଙ୍କର ବେନିଫିଟ୍ କ'ଣ ନା ସ୍ନାପଡ୍ରାଗନ୍। ଆଜିକା ଡେଟ୍ରେ ଆପଣ ଜାଣିଥିବେ ୱାର୍ଲଡର ନମ୍ବର 1 ଚିପସେଟ୍ ହେଉଛି ସ୍ନାପଡ୍ରାଗନ୍, ଯେଉଁଟାକି ସ୍ନାପଡ୍ରାଗନ୍ର ଆପଣଙ୍କର 7+ ଜେନ୍ ରହିବ, ଆପଣଙ୍କର 7+ ଜେନ୍ 1 ରହିବ ଆପଣଙ୍କର ପ୍ରୋସେସର, ଯେଉଁଟାକି ଆପଣ ଆନ୍ଥୁଟୁ ସ୍କୋର ଯଦି ଦେଖିବେ 15 ଲାଖ, 15 ଲାଖ ମାନେ ଆପଣଙ୍କର ଗେମିଂ ପାଇଁ କୌଣସି ଅସୁବିଧା ହେବନି, ପୁରା ଫୋନ୍ ସ୍ମୁଥଲି ଚାଲିବ, ଆପଣଙ୍କ ହାଇ କ୍ୱାଲିଟିର ଆପଣ ଗେମ୍ ଆ ଦେହରେ ୟୁଜ୍ କରିପାରିବେ। ଆଉ ଗୋଟେ ଭଲ ଜିନିଷ ଆ ଦେହରେ ଦେଉଛି କ'ଣ, ଆପଣଙ୍କର ବିଗ୍ ବ୍ୟାଟେରୀ ବି ଆପଣଙ୍କୁ ଦେଉଛି, ଯେଉଁଟାକି 5500 ବିଗ୍ ବ୍ୟାଟେରୀ, ତା ସହିତ 120 ୱାଟ୍ର ଆପଣଙ୍କର ଚାର୍ଜର ରହିବ। 120 ବ୍ୟାଟେରୀ ବି ଆପଣ ଅଧିକ ପାଇଲେ, ଚାର୍ଜିଂ ଟେକ୍ନୋଲୋଜି ବି ଅଧିକ ପାଇଲେ। ଆଜି ଡେଟ୍ରେ ଆପଣ 5500 ଫୋନ୍ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆପଣ ଯଦି ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଲାଗିବ, ତାହେଲେ ସେ ଫୋନ୍ ଧରିକି ଆଜିକା ଡେଟ୍ରେ ବିଜି ଲାଇଫ୍ରେ ଆପଣ ସେ ଫୋନ୍ ଧରିକି କ'ଣ କରିବେ?
ତ ସେଥିପାଇଁ କମ୍ପାନୀ କ'ଣ କଲା? ବିଗ୍ ବ୍ୟାଟେରୀ ବି ଆପଣଙ୍କୁ ଦେଲା, 120 ଆପଣଙ୍କର 5500 ଏମ୍ଏଚ୍ର ବ୍ୟାଟେରୀ ବି ଦେଲା। ତାକୁ ଚାର୍ଜିଂ କରିବା ପାଇଁ ଆପଣଙ୍କର ଭଲ ଜିନିଷ କ'ଣ ଦେଲା ନା 120 ୱାଟ୍ର ଆପଣଙ୍କର ଚାର୍ଜର ଦେଲା। 120 ୱାଟ୍ର ଚାର୍ଜର ଆପଣଙ୍କର ବେନିଫିଟ୍ କ'ଣ? ୱିଦିନ୍ ଆପଣଙ୍କର 20 ମିନିଟ୍ରେ ଫୋନ୍ ଫୁଲ୍ ଚାର୍ଜ ହେବ। ଆଜିକା ଡେଟ୍ରେ ଆପଣ ନର୍ମାଲି ଚା ବିସ୍କିଟ୍ ଟିକେ ଖାଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ତ ବ୍ରେକଫାଷ୍ଟ କଲା ଭିତରେ ଆପଣଙ୍କ ଫୋନ୍ ପୁରା ଓଭରାଲି ପୁରା ଫୁଲ୍ ଚାର୍ଜ ହେଲା। ତାପରେ ଆପଣ ଅଫିସିଆଲ ନେଇକିରି ଫୋନ୍ଟାକୁ ଯାଇପାରିବେ। ଏଇଟା ଗୋଟେ ଆପଣଙ୍କର ଭଲ ଜିନିଷ ରହିଲା। ବର୍ତ୍ତମାନ ଆମେ ଜାଣିଲେ ଆପଣଙ୍କର ବ୍ୟାଟେରୀ ଦେଖିଲେ, ଯେଉଁଟାକି 5500 ଏମ୍ଏଚ୍ର ବ୍ୟାଟେରୀ ରହିଲା। ଚାର୍ଜିଂ ୱାଟ୍ ଦେଖିଲେ, ଯେଉଁଟାକି 120 ୱାଟ୍ର ଚାର୍ଜର ରହିଲା। ତା ସହିତ ଜିଟି ସିରିଜ୍ର ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଏଇ ବଜେଟ୍ରେ କର୍ଭ ଡିସପ୍ଲେ ରହିଲା। ସବୁ ଜିନିଷ ଆପଣ ଜାଣିଦେଲେ। ତାପରେ ଆମେ ଲାଷ୍ଟକୁ ଯିବା, କ୍ୟାମେରା ଆଦେହରେ କ'ଣ ଦେଇଛି, କାହିଁକିନା ଆଜିକା ଡେଟ୍ରେ ଆମେ ଗେମିଂ ଖେଳିବା, ତା ସହିତ ଆମେ ପରଫର୍ମାନ୍ସ ବେଟର କରିବା, ତା ସହିତ ଆଜିକା ଡେଟ୍ରେ ମେନ୍ ଜିନିଷ ଆଜିକା ଜେନେରେସନରେ ଗେମ୍। ତ ଗେମ୍ ବି ଆମ ଗେମ୍ ପାଇଁ ବି ବହୁତ ଭଲ ଜିନିଷ ଆଦେହରେ ଦେଇଦେଇଛି। ତା ସହିତ କ୍ୟାମେରା ଆଦେହରେ କ'ଣ ଦେଇଛି ଆମେ ଦେଖିବା। କ୍ୟାମେରା କ'ଣ ରହିଲା? ଯେଉଁଟାକି ଆପଣଙ୍କର ଫ୍ରଣ୍ଟ କ୍ୟାମେରା ଆପଣଙ୍କର 32 ମେଗାପିକ୍ସେଲ ରହିଲା। 32 ମେଗାପିକ୍ସେଲ କ୍ୟାମେରା, 32 ମେଗାପିକ୍ସେଲ କ୍ୟାମେରା ସହିତ ଆପଣଙ୍କର ସୋନି ଲେନ୍ସ ରହିଲା 615, ଯେଉଁଟାକି ବହୁତ ବଢ଼ିଆ ଲେନ୍ସ ଦେଇଛି ଯେଉଁଟାକି ଫ୍ରଣ୍ଟ କ୍ୟାମେରାରେ। ଆଉ ବ୍ୟାକ୍ କ୍ୟାମେରା ଯଦି ଯିବା, ଆପଣଙ୍କର ବ୍ୟାକ୍ କ୍ୟାମେରା ରହିବ ସୋନି। ବ୍ୟାକ୍ କ୍ୟାମେରା ଯଦି ଯିବା, ତ ବ୍ୟାକ୍ରେ ଆପଣଙ୍କର ରହିବ 50 ମେଗାପିକ୍ସେଲ କ୍ୟାମେରା ରହିଲା, ଯେଉଁଟାକି କ୍ଲାରିଟି ବି ଆପଣ ଜାଣିପାରିବେ, ଯେଉଁଟାକି 50 ମେଗାପିକ୍ସେଲ କ୍ଲାରିଟି ରହିଲା, ଯେଉଁଟାକି ହାଇ ଭିଜିବିଲିଟି ରହିବ, ବହୁତ କ୍ଲାରିଟି ବେଟର ରହିବ। ଆ ଦେହରେ ବି ସୋନି ଲେନ୍ସ ଆପଣଙ୍କର ରହିବ LYD 600, ଯେଉଁଟାକି ବହୁତ ବଢ଼ିଆ ଫିଚର ଦେଲା, ଯେଉଁଟାକି ଏଇ ବଜେଟ୍ରେ ସବୁଠୁ ଟପ୍ କ୍ଲାସ୍ ରହିଲା। ଆଉ camera quality the best quality ରହିଲା ଆପଣଙ୍କର। ଆମେ ତ ସବୁ ଫିଚର ଜାଣିଲେ, ବ୍ୟାଟେରୀଠୁ ଆରମ୍ଭ କରି, ଡିସପ୍ଲେଠୁ ଆରମ୍ଭ କରି, କ୍ୟାମେରାଠୁ ଆରମ୍ଭ କରି, ଗେମିଂ ସିରିଜ୍ ପରଫର୍ମାନ୍ସଠୁ ଆରମ୍ଭ କରି ସବୁ ଜିନିଷ ଆମେ ଜାଣିଲେ। ତ ଲାଷ୍ଟକୁ ଯିବା, ଆପଣଙ୍କର ବହୁତ ଜିନିଷ ଯେଉଁଟା ଦେଖିଛି IP65। ପ୍ରିଭିୟସରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଆପଣଙ୍କର ବହୁତ କମେଣ୍ଟ ଆସିଥିଲା କି ଆପଣଙ୍କର ପାଣିରେ ବୁଡ଼ାନ୍ତୁ ଫୋନ୍ଟାକୁ। ତ ଆମେ ଢାଳିଥିଲେ ପାଣି, ବର୍ତ୍ତମାନ ପାଣି ଢାଳିଲା ପରେ ଆମେ ପାଣିରେ ବୁଡ଼େଇକି ବି ଦେଖେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଦେଖନ୍ତୁ, ଇଏ ଆପଣଙ୍କ ଡାଇରେକ୍ଟ ପାଣିରେ ବୁଡ଼ିଲା। ତ ବ୍ୟାକ୍ ବି ଆପଣ ଦେଖନ୍ତୁ, ଫ୍ରଣ୍ଟ ବି ଆପଣଙ୍କର ପାଣିରେ ବୁଡ଼ିଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ବୁଡ଼ି ସାରିଲା ପରେ ଆମେ ଏହାକୁ ପୋଛିଦେବା। ପୋଛି ସାରିଲା ପରେ ବି ଆପଣ ଏଠି କ୍ୟାମେରା ଏସବୁ ଜିନିଷ ଆପଣ ଦେଖିପାରିବେ।
ମୋ ନାଁ ସିଦ୍ଧାର୍ଥ ଶଙ୍କର ରାୟ। ମୁଁ ରିଏଲମିର ଡିଷ୍ଟ୍ରିବ୍ୟୁଟର ଅଛି। ଆଜି ସବୁଠୁ ଆମର ବଡ଼ ଦିନ। ରିଏଲମିର ଗୋଟେ ନୂଆ ମଡ଼େଲ ଲଞ୍ଚିଂ ହେଇଛି, GT 60। ଆଜି ମୁଁ ହଠାତ୍ ଅଫିସରେ ବସିଥିଲି, ଚିତ୍ତବାବୁ ଯିଏ ଆମର ରୟାଲ ପାର୍ଟନର ଅଛନ୍ତି ରିଏଲମିର, ସିଏ ଆଜି ମୋତେ ଡାକିଲେ ଆଜି ଦିପଟ ଦି ବାଇଟ୍ ଦେବା ପାଇଁ। ସେଥିପାଇଁ I am really thankful to him. ମୁଁ GT 60 ବିଷୟରେ କହିବା ପୂର୍ବରୁ ରିଏଲମି ବିଷୟରେ କିଛି କହିବାକୁ ଚାହୁଁଛି। ରିଏଲମି ବର୍ତ୍ତମାନ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ବ୍ରାଣ୍ଡ। ବର୍ତ୍ତମାନ ଆପଣ ଦେଖନ୍ତୁ, ରିଏଲମି ଯେଉଁଠି ନାହିଁ, ଷ୍ଟୋରରେ ନାହିଁ ମାନେ ଲୋକ ସେଇଠି ଆସିକରି ଆଗ ରିଏଲମି ବିଷୟରେ ପଚାରୁଛନ୍ତି, ତାପରେ ଅଲଗା ବ୍ରାଣ୍ଡ ବିଷୟରେ ଯାଉଛନ୍ତି। ଆମର ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ମାର୍କେଟ ସେୟାର ରିଏଲମିର ଅଛି ମିନିମମ୍ ଆପଣ ଧରନ୍ତୁ 30-40% ଏବଭ୍ ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଲିଡର କହିଲେ ରିଏଲମି। ଆଉ ଏଇ ଯେଉଁ ବର୍ତ୍ତମାନ ନୂଆ ମଡ଼େଲ ଆମର ଆସିଛି, ଆପଣ ଦେଖନ୍ତୁ, ଏଇ ରେଞ୍ଜରେ କମ୍ପିଟିସନର ଯେଉଁ ଯେଉଁ ବ୍ରାଣ୍ଡ ମାନେ ଅଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ, ସେଥିରେ ଯାହା ଯାହା ଫିଚର ଅଛି, ତାର ପ୍ରାଇସ୍ ସେଗମେଣ୍ଟ ଆପଣ ଯଦି ମ୍ୟାଚ୍ କରିବେ, ସେ 80,000 ଏବଭ୍କୁ ଆସିବ। ସେଇ 80,000 ଏବଭ୍ ବାଲା ପ୍ରାଇସ୍ ସେଗମେଣ୍ଟରେ ଏଇ ଫିଚର ଆସିବ। ହ୍ୱେରାଜ୍ ଯଦି ଆମର GT 60ରେ ଦେଖିବା, ଆମର ଇଏ ସେଇ 40,000, ଲେସ୍ ଦ୍ୟାନ୍ 40,000ରେ ଆସୁଛି। 12 256 RAM ROM କି 12 512 ସେଇଥିରେ ଆସିଯାଉଛି ଆମର ସେଇ ସେଗମେଣ୍ଟରେ। ତେଣୁ ଆମର this is one of the flagship model. ଏଥିରେ ଆମର ସବୁକିଛି ଫିଚର୍ ଅଛି। ଦେଖନ୍ତୁ, ଏ ଫ୍ଲାଗସିପ୍ ଚିପସେଟ୍ ଅଛି, ସ୍ନାପଡ୍ରାଗନ୍ ପ୍ରୋସେସର୍, ଆଉ ତେଣୁ ଆମର ଏଇଟା ସେଭେନ୍ ଜେନେରେସନ୍ର। ତେଣୁ ୟାର ସବୁଠୁ ବ୍ରାଇଟେଷ୍ଟ ଡିସପ୍ଲେ, ସବୁଠୁ ଗୋଟେ କ୍ୟାଚ୍ ବ୍ରାଇଟେଷ୍ଟ ଡିସପ୍ଲେ ଆଉ ଫିଚର୍, ଏନର୍ମସ୍ ଫିଚର୍, ଯାହାର ମୋର ଅନ୍ୟ ଭାଇମାନେ ସବୁ କହିଲେ, ବୁଝେଇଲେ, ଆପଣ ତ ଦେଖିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆଶା କରୁଛି ୟାର ବର୍ତ୍ତମାନ ଚାହିଦା ଅଲଗା ପ୍ରକାର ବର୍ତ୍ତମାନ ହେବ। ପ୍ଲସ୍ ଏତେ ଗୁଡ଼ିଏ ଅଫର୍ ଅଛି ଆମର ରୟାଲ କ୍ଲବ୍ ପାର୍ଟନରଙ୍କ ପାଖରେ। ତେଣୁ ସେ ଆପଣମାନେ ଆସିକି ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ। ଆଉ ମୁଁ ଚାହୁଁଛି ଏଇ ଯେଉଁ our one of our leading partner ଯିଏକି କରୁଛନ୍ତି ଆଗକୁ, ଆଉ ମୁଁ ଆଶା କରୁଛି, I wish him all the best for GT 60 business. Thank you so very much.
ଦର୍ଶକ ବନ୍ଧୁ, ଶୁଣିଲେ ତ ଭାଇ ଆମର ଅଫର ଉପରେ ଅଫର ଆଉ ବହୁତ ସାରା ବେନିଫିଟ୍ ମଧ୍ୟ କହିଗଲେ। ଫୋନ୍ ବିଷୟରେ ଟିକେ ପୂର୍ବରୁ ଆମର ଭାଇ ମଧ୍ୟ କହିଲେ। ଆଉ ମୋବାଇଲ ମାନିଆକୁ ଯଦି ଆପଣ ଆସୁଛନ୍ତି, ତାର ମଧ୍ୟ ଖାସିୟତ କଥା ବି ଭାଇ କହିଦେଲେ। ସ୍କ୍ରିନ୍ରେ ତ ନମ୍ବର ଦିଆଯାଇଛି, ଆଡ୍ରେସ୍ ଆଉ ଲୋକେସନ୍ ମଧ୍ୟ ଭାଇ କହିଦେଲେ। ତ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ମୋବାଇଲ ମାନିଆ, ଆଉ ଯାହା ସୁବିଧା ସୁଯୋଗ ଅଛି ତାର ଫାଇଦା ବି ଜଲ୍ଦି ଉଠାନ୍ତୁ। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।